ଠାକୁରଙ୍କ ପାଖରେ ଯେତେବେଳେ ଉତ୍ସବରେ ଭଜନ ଗାନ ହୁଏ, ସେଇ ଭଜନରେ ଦେଖିବେ କିଏ ଆଖି ବନ୍ଦ କରିକି ହସୁଥିବ, କିଏ ହୁଏତ ତନ୍ମୟ ହେଇଯାଇଥିବ, କାହା ଆଖିରୁ ଲୁହ ବହୁଥିବ, ପୁଣି କିଏ ଥିବେ ଗୋଡ଼କୁ ଲମ୍ବେଇକି ଆଣ୍ଠୁ ଘଷୁଥିବେ, କିଏ ପରସ୍ପର ଆଳାପ ଆଲୋଚନା କରୁଥିବେ, ଏବଂ କେତେ ଜଣ ଏପର୍ଯ୍ୟନ୍ତ ବି ଅଛନ୍ତି ଯେ ଟିକେ ସିଧା ହେଇକି ଲମ୍ବେଇ ଶୋଇପଡ଼ନ୍ତି। ଭଜନ କିନ୍ତୁ ସମସ୍ତଙ୍କ ପାଇଁ ସମାନ ବାଜୁଛି, ଶୁଣୁଛି ତାକୁ କିଏ କୋଉ ରକମର, ଏଇଟା ହଉଛି କଥା। କାହିଁକି ନା ମଣିଷର ଶୁଣିବା ଭିତର ଦେଇ, ଆମର ପଞ୍ଚେନ୍ଦ୍ରିୟ ଭିତରୁ ତ ଗୋଟେ ଇନ୍ଦ୍ରିୟ, ଏଇ ଶୁଣିବା ଭିତର ଦେଇକି ମଣିଷର ଇମାଜିନେସନ ହୁଏ, କରିବା ଆଉ ନ କରିବାର ଆଗ୍ରହ ପର୍ଯ୍ୟନ୍ତ ସୃଷ୍ଟି ହୁଏ। ସେଥିପାଇଁ ଆମମାନଙ୍କର ଗୋଟେ କଥା ହୁଏ, ଏଇ ବିବାହିତ ମାନଙ୍କୁ କୁହାଯାଏ, ସ୍ତ୍ରୀକୁ ଟିକେ ଆଖ୍ୟା କରିକି, ଯେ ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ଯାଏ। ବୁଝିପାରିଲେ? ତାମାନେ ମଣିଷ କଣ୍ଟିନ୍ୟୁଅସ ପ୍ରୋସେସରେ ଯଦି କୌଣସି ଜିନିଷକୁ ଶୁଣେ, ତାହେଲେ ସେଇ ଶୁଣିବା ମାଫିକ ତାର କରିବା ବା ନ କରିବାର ଆଗ୍ରହ ସୃଷ୍ଟି ହୁଏ। ଯେତେବେଳେ ଆପଣ ଟିକେ ଭେରି ପ୍ରାକ୍ଟିକାଲକୁ ଯାଆନ୍ତୁ, ସୁବ୍ରତ ଭାଇ ପଚାରିଲେ ତ ଦୀକ୍ଷିତ ଅଦୀକ୍ଷିତ, କିଛି ଦୀକ୍ଷିତ ଅଦୀକ୍ଷିତ ନୁହଁ। ମଣିଷ ସମାଜର ପ୍ରତିଟି ସତ୍ତା ପାଇଁ ଶ୍ରୀଶ୍ରୀ ଠାକୁର ସତ୍ୟାନୁସରଣ ଦେଇଛନ୍ତି। ଆପଣ ଯୋଉ ସେଲିବ୍ରିଟିଙ୍କ କଥା କହିଲେ, ସେ ସେଲିବ୍ରିଟି ବି ଯଦି ଆଜି ସେଲିବ୍ରିଟି ହେଇଛନ୍ତି, ତାହେଲେ ତାଙ୍କ ଭିତରେ ଶୁଣିବାର ଟେମ୍ପରାମେଣ୍ଟଟା ଅଛି। ଯେତେବେଳେ ଡିରେକ୍ଟର ତାଙ୍କ ପାଖରେ କୌଣସି ଜିନିଷ କହୁଛି, ଏଠି ଆମ ପାଖରେ ମନୁ ଭାଇ କଳାକାର ବସିଛନ୍ତି, ତାଙ୍କୁ ଯଦି କେହି କିଛି ଜିନିଷ କହୁଥିବ, ସେ ଆଗ ଆଖି ବନ୍ଦ କରିକି ଶୁଣିବେ, ଯଦି ନ ଶୁଣିପାରିବେ ରେକର୍ଡିଂ କରିଦେବେ, କଣ ସେ କହିବାକୁ ଚାହୁଁଛି। କଣ ମନୁ ଭାଇ ଠିକ କହୁଛି ନା ନାଇଁ? ଠିକ। ଯେ ସିଏ ସେଥିରେ କଣ କହିବାକୁ ଚାହୁଁଛନ୍ତି, ତା ଫିଲିଙ୍ଗସଟା କଣ ଆସୁଛି। ଗୋଟେ ଆକ୍ଟର ଯେତେବେଳେ ଷ୍ଟୋରିଟାକୁ ସେ ଶୁଣୁଛି, ଶୁଣିକି ସେ ତା ଭିତରେ ପଶୁଛି ଏବଂ ସେ ସେଇଆ ହେଇଯାଉଛି। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ବୀଜ ମନ୍ତ୍ରଟା କଣ କରିଛେ କହୁନାହାନ୍ତି? କଣ ଭୁଲ କହୁଛି କି? ସବୁ ଚୁପ ହେଇଗଲେ। ଗ୍ରହଣଟା କେମିତି ହେଲା ଧରିପାରିଲେ କଥାଟା? ବୀଜ ମନ୍ତ୍ରଟା ବି କଣ ଦିଆହେଇଛି? ଆମ କାନରେ ଦିଆହେଇଛି, ଆମେ ତାକୁ ଶୁଣିଛେ। ଶୁଣିବା ପରେ ଆମମାନଙ୍କର ଧୀରେ ଧୀରେ କରିବାର ଆଗ୍ରହ ସୃଷ୍ଟି ହେଇଛି। ଆମେ ସତ୍ସଙ୍ଗ କଣ୍ଟିନ୍ୟୁଅସ ପ୍ରୋସେସରେ ଆସିବାକୁ କହୁଛେ କାହିଁକି? ଆରେ ସତ୍ସଙ୍ଗ ଆସିଲେ ଆମେ ଶୁଣିବା, ଶୁଣିବା ଯେ ଠାକୁର ଏମିତି ଥିଲେ, ଠାକୁର ସେମିତି ଥିଲେ, ୟାଙ୍କ ସମସ୍ୟା ଏମିତି ସମାଧାନ ହେଲା, ତାର ସମସ୍ୟା ସମାଧାନ ହେଲା, ଏବଂ ଶୁଣୁ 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 ଆରେ ହେ ମୋର ବି ତ ଅଛି, ମୁଁ ତ ଟିକେ କଲେ ହୁଅନ୍ତା। ଧରିପାରୁଛନ୍ତି ଚିଲୁ ଭାଇ? ତାମାନେ ତୁମେ ଆଗ ଯାହା ପାଇବାକୁ ଚାହୁଁଛ ସେ ପାଇବାଟାର ଫର୍ମୁଲା କଣ ଆଗ ତୁମେ ଶୁଣ। ଏଇ ଶୁଣିବାର ଧୈର୍ଯ୍ୟଟା ହିଁ ଆମ ଭିତରେ ନାହିଁ। ଆଜି ଅଳ୍ପ ଟିକେ ଅଧୈର୍ଯ୍ୟ ହେଇଯାଉଛି, ହଉନି? ଦେଢ ଘଣ୍ଟା ସତ୍ସଙ୍ଗ ଆମେ ଠିକ ସେ ଶୁଣିପାରୁନେ।